ଆଜି ହେଉଛି 17 ତାରିଖ ଜୁଲାଇ ମାସ 2024 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଏକାଦଶୀ, ରାତ୍ର 9ଟା 3 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଦ୍ୱାଦଶୀ ତିଥି। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 11ଟା 52ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏଇ ଯେଉଁ ଏକାଦଶୀ, ଇଏ ହେଉଛି ଆଷାଢ଼ ମାସର ଶୁକ୍ଳପକ୍ଷ ଏବଂ ଏହା ହେଉଛି ହରିଶୟନୀ ବଡ଼ ଏକାଦଶୀ। ଭଗବାନ ହରିଶୟନୀ ବଡ଼ ଏକାଦଶୀ, ଭଗବାନଙ୍କର ଶୟନ। ତ ଚତୁର୍ମାସ୍ୟାର ଯେଉଁ ବ୍ରତ, ଚତୁର୍ମାସ୍ୟା ଗୁରୁବାର ଯେଉଁ ବ୍ରତ ହେଇଥାଏ, ଏବେଠାରୁ ଏଇ ଯେଉଁ ଏକାଦଶୀ ପରେ ଯେଉଁ ଗୁରୁବାର ଆସିବ, ଏହା ପରଠାରୁ ଏଇ ବ୍ରତ ଆରମ୍ଭ ହେବ, ଚତୁର୍ମାସ୍ୟା ଗୁରୁବାରର ବ୍ରତ। ଏଇ ଯେଉଁ ହରିଶୟନ ଏକାଦଶୀରେ ଏହାପରେ ଚତୁର୍ମାସ୍ୟା ଯେଉଁ ଚାଲିବ, ଗୁରୁବାର ବ୍ରତ ରହିବ, ଏଇ ସମୟରେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ ନାହିଁ, ବିବାହଘର ହୋଇପାରିବ ନାହିଁ, ନିର୍ବନ୍ଧ ହେବ ନାହିଁ, ଶୁଭ କାର୍ଯ୍ୟ ଗୁଡ଼ିକ ଏ ହେବ ନାହିଁ। କାରଣ ଏହାପରେ ମଧ୍ୟ ରବି ନାରାୟଣ ଯେଉଁ ପର୍ଯ୍ୟନ୍ତ ତୁଳା ରାଶିକୁ ଆସିନାହାନ୍ତି, ମାନେ ଅତି କମ୍ରେ 9ଟି ନକ୍ଷତ୍ର ଭିତରେ ତ କୌଣସି ଶୁଭ କାର୍ଯ୍ୟ ହେବା କଥା ନୁହେଁ। ଯେତେବେଳେ ସେ ଆସିବେ, କର୍କଟରେ ଅଛନ୍ତି, ସିଂହକୁ ଆସିବେ, ତାପରେ କନ୍ୟାକୁ ଆସିବେ, ତାପରେ ଯାଇ ତୁଳାକୁ ଆସିବେ, ଏହାପରେ ଯାଇକି ଶୁଭ କାର୍ଯ୍ୟ ହେଇଥାଏ। ଏହା ଏକ କଥା। ଆଉ ଯେଉଁ ଆମର ରହିଲା ହରିଶୟନୀ ଏକାଦଶୀ ରହିଲା, ଏହି ଏକାଦଶୀ ପରେ ମଧ୍ୟ ଯେଉଁ ଚତୁର୍ମାସ୍ୟା ହେବ, ଏଥିରେ ମଧ୍ୟ ଶୁଭ କାର୍ଯ୍ୟ ହୋଇପାରିବ ନାହିଁ। ଏଇ ଯେଉଁ ବଡ଼ ଏକାଦଶୀ ରହିଛି, ଏ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ଆପଣ ଯଦି ଏକାଦଶୀର ବ୍ରତ ରଖିଛନ୍ତି, ଏକାଦଶୀ ବ୍ରତ ବର୍ଷରେ 24ଟା ଆସିଥାଏ, କେବେ କେବେ 25ଟା ମଧ୍ୟ ପଡ଼ିଯାଇଥାଏ। ମାସ ନେଇକି ଯେମିତି ଦୁଇଟି ମାସ ରହିଲା, କେବେ ଯେଉଁଟାକି ଗୋଟେ ପଡ଼ିଥାଏ ନା, ଦୁଇଟା ମାସ ଯେଉଁ ରହିଥାଏ, ସେମିତିରେ ତ ଅଧିକ ପଡ଼ିଥାଏ ନା। ତ ଯେତେବେଳେ ଆପଣ କୌଣସି ଏକାଦଶୀକୁ ଆରମ୍ଭ କରୁଛନ୍ତି, ଶୁକ୍ଳ ଏକାଦଶୀ କରିବା ବହୁତ ଭଲ ରହିବ। ଯଦି ଏକାଦଶୀ ବ୍ରତ କରୁଛନ୍ତି, ମାସର ଯେଉଁ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଦୁଇଟି ଏକାଦଶୀ ଭଲ ରହିବ। ଏକାଦଶୀର ବ୍ରତରେ ଅନ୍ନ ତ ଆଦୌ ଖାଇବା କଥା ନୁହେଁ। ଏକାଦଶୀ ବ୍ରତ କଲେ ଜୀବନରେ କେବେ ବହୁତ ବଡ଼ କେବେ ରୋଗ ହେଇନଥାଏ। କିନ୍ତୁ ଯେଉଁମାନେ ବିଶେଷ ଭାବରେ କି ରୋଗ ହେଇଛି ବି, ବହୁତ ବଡ଼ର ଡିଜିଜ୍ ହେଇଛି, ଯେଉଁଟାକୁ ଆମେ ଶୁଣିଲେ ବି ଭୟ କରନ୍ତି, ଯଦି ପ୍ରକୃତରେ ନିଷ୍ଠାର ସହିତ ଆମେ ଏକାଦଶୀର ବ୍ରତ ବି କରିଥିବା, କୌଣସି ଖାଦ୍ୟ ଖାଇନଥିବା, ତେବେ ସେ କ୍ଷେତ୍ରରେ ମଧ୍ୟ ଆମକୁ ଆମର କୌଣସି ଶରୀରରେ କ୍ଷତି ବା କଷ୍ଟ ହେବ ନାହିଁ। ନିଶ୍ଚୟ ଭାବରେ ଏକାଦଶୀରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଅର୍ପଣ କଲେ ଇଏ ବହୁତ ଶୁଭ ଫଳ ମଧ୍ୟ ମିଳିଥାଏ। ବହୁତ କିଛି ପରିବର୍ତ୍ତନ ମଧ୍ୟ ଜୀବନରେ ଆସିଥାଏ। ବହୁତ କିଛି କଷ୍ଟରୁ ଆମେ ବାହାରି ପାରିଥାନ୍ତି, ଯେଉଁଟାକି ଏକାଦଶୀ ବ୍ରତରେ ଆମେ ବିଷ୍ଣୁ ସହସ୍ରନାମ ପାଠ କରିବା, ଗୀତା ପାଠ କରିବା, ଉପବାସର ବ୍ରତ କଲେ ଆମ ଶରୀରରେ ଥିବା ଯେଉଁ ରୋଗ ଥାଏ ନା, ସେଟା ବି ଠିକ୍ ହୋଇଯାଇଥାଏ। ତେଣୁ ଏସବୁ କରିବା ବହୁତ ଭଲ ରହିବ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ତୁଳସୀ ଗଛ ଲଗାଇବା, ଚନ୍ଦନ ଗଛ ଲଗାଇବା, ତୁଳସୀ ଗଛ ଲଗାଇବା, କଦଳୀ ଗଛ ଲଗାଇବା, ଏସବୁ ବହୁତ ଶୁଭ ହୋଇଥାଏ। ଏକାଦଶୀରେ ଯଦି ଆମେ ଗଛ ଲଗାନ୍ତି, ତୁଳସୀ ଗଛ ବିଶେଷ ଭାବରେ ବହୁତ ଭଲ ରହିବ। ଚନ୍ଦନ, ଭଗବାନ ବିଷ୍ଣୁଙ୍କୁ ଆପଣ ଚନ୍ଦନ ଲଗାଇଦେବେ, ଏ ତାଙ୍କର ଅତି ପ୍ରିୟ, ଏ ମଧ୍ୟ ବହୁତ ଭଲ ରହିବ। ଶୁଭ ସମୟ ହେଉଛି ସକାଳ 5ଟା 20ରୁ 7ଟା 5 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 9ଟା 42ରୁ 11ଟା 26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 47ରୁ 5ଟା 32 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 8ରୁ 9ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:42ରୁ 5ଟା 21, ଏହା ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଇଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଉଦାସ ରହିବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗିବ, ପରିବାରର ଚିନ୍ତା ଲାଗିବ, ନିଜ ଜବ୍ର ଚିନ୍ତା ଲାଗିବ, ପିଲାମାନଙ୍କର ପାଠପଢ଼ାର ଚିନ୍ତା ଲାଗିବ। କୌଣସି ନା କୌଣସି ବିଭିନ୍ନ ପ୍ରକାର, ମାନେ ଯିଏ ଯେମିତି, ଯେଉଁମାନେ ଜବ୍ କରୁନାହାନ୍ତି ତାଙ୍କର ବିଜନେସ୍ରେ ଆସିବ, ଯେଉଁମାନେ ଘରେ ବି ରୋଷେଇ କରୁଛନ୍ତି ମା ମାନେ ଯେଉଁମାନେ ଅନ୍ୟ ପରିବାରର ପୁରା ଦାୟିତ୍ୱ ନିଅନ୍ତି, କେୟାର ନିଅନ୍ତି, ସେମାନଙ୍କ ଭିତରେ ମଧ୍ୟ ତାଙ୍କର ରୋଷେଇ କରିବାକୁ ନେଇ କିଛି ଚିନ୍ତା ବଢ଼ିବ। କେଉଁଠି କେଉଁ ଜିନିଷ ରହିଲା, କେଉଁଟା ନ ରହିଲା, କ'ଣ ହେଲା। କେହି କେହି ଜବ୍ ଖୋଜିବାକୁ ଯାଇଛନ୍ତି ବା ଜବ୍ର ଇଣ୍ଟରଭ୍ୟୁ କଷ୍ଟ ହେବ, ମିଟିଂ ଭଲ ରହିବ ନାହିଁ, ଟେନସନ୍ ବହୁତ ଅଧିକ ବଢ଼ିବ। କୌଣସି ଏକ ଜିନିଷକୁ ଆପଣ ବହୁତ ହିଡନ୍ ଅଛି, କଥାଟା ବହୁତ ହିଡନ୍ ହେଇକି ଅଛି, ଆପଣ ତା ଉପରେ ଯଦି ଜାଣିବାକୁ ଚାହିଁବେ, ଆଜି ଜାଣନ୍ତୁନି କିଛି କିଛି ଜିନିଷକୁ ନ ଜାଣିବା ବି ବହୁତ ଭଲ ରହିବ। କିନ୍ତୁ ଆଜି ଯଦି ଆପଣ ସେ କଥାକୁ ଜାଣୁଛନ୍ତି ନା, ଆପଣଙ୍କୁ କଷ୍ଟ ଆସିବ, ମାନେ ଆପଣଙ୍କୁ ଫିଲ୍ ହେବ କି କାହିଁ ମୁଁ ଶୁଣୁଥିଲି, ଜାଣୁଥିଲି ବୋଲି। ତେଣୁ କୌଣସି କଥାକୁ ଜାଣିବା ପାଇଁ ଯେଉଁଟା ଆପଣଙ୍କୁ କଷ୍ଟ ଦେବ, ସେ ଜାଣିବାର କଥା, ଆପଣ ବିଦ୍ୟା ବିଷୟରେ ଜାଣିବେ ସେଟା ଠିକ୍ ଅଛି, କିନ୍ତୁ ଏମିତି କିଛି କଥା ଥାଏ ଯେଉଁଟାକି ଆପଣ ଜାଣିଲେ ଆପଣଙ୍କୁ କଷ୍ଟ ହେବ। ଆଜି ଆପଣ ଜାଣିବା ଚକ୍କର ଭିତରକୁ ହିଁ ଯାଆନ୍ତୁନି। ଆପଣଙ୍କୁ ଦେଖନ୍ତୁ ବହୁତ କଷ୍ଟ ଆସିବ, ଆପଣଙ୍କର ମନ ଭିତରେ କାନ୍ଦ ଆସିବ, କଷ୍ଟ ଆସିବ। ଦୁଃଖୀ କାହିଁକି ହେବେ? ଏମିତି ତ ଦିନ ଭଲ ନାହିଁ, ବହୁତ କଥା ଜାଣିବାର କ'ଣ ଆବଶ୍ୟକତା ରହିଛି? ଯେଉଁ ଜିନିଷ ଚାଲିଯାଇଛି ଚାଲିଯାଇଛି, ତାକୁ ବହୁତ ଜିନିଷର ଆଜି ଆପଣଙ୍କୁ ମୁଭ୍ ଅନ୍ କରିବାକୁ ପଡ଼ିବ। ଯଦି ଗୋଟେ ଜିନିଷର ପଛରେ ଚାହିଁବେ ଯିବେ ତ ଆପଣଙ୍କୁ ଆଜି ବହୁତ କଷ୍ଟ ମଧ୍ୟ ହେବ। କୌଣସି ଜିନିଷ ପଛରେ ଯାଆନ୍ତୁନି, ନିଜ ନିଜ ପାଇଁ ନିଜେ ଲଢ଼ନ୍ତୁ। ନିଜର ଜବ୍, ନିଜର ମନି, ନିଜର କ୍ୟାରିୟର, ନିଜର ଫ୍ୟାମିଲି, ଏ ପଛରେ ହିଁ ଆଜି ନିଜର ଏନର୍ଜିକୁ ଦିଅନ୍ତୁ। ବିଶେଷ ଭାବରେ ନିଜ ଉପରେ ଦିଅନ୍ତୁ, ଭଲ ରହିବ। କଷ୍ଟ ଆସିବ, ମାନସିକ କଷ୍ଟ ରହିଛି, ସମସ୍ୟା ରହିବ ଜୀବନରେ, ବହୁତ କିଛି ହର୍ଡଲ୍ସକୁ ଆଜି ଆପଣ ସାମ୍ନା କରିବେ। ଆପଣଙ୍କର ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ବ୍ଲେମ୍ ହୋଇପାରନ୍ତି, ଅଯଥା ଖର୍ଚ୍ଚ, ଅଯଥା ଯାତ୍ରା, ଅଯଥା ଆଲୋଚନା, ଇଏ ସବୁ ଆଜି ରହିବ। ମନ ଭିତରେ ବହୁତ କିଛି ଭୟ ଆସିବ, କେଉଁଠି ହାରିଯିବାର ଭୟ, କେଉଁଠି ହରେଇବାର ଭୟ, କେଉଁଠି କିଛି ନ ପାଇବାର ଭୟ, ବ୍ରେକଅପ୍ର ଜିନିଷ ରହିଛି, ବନ୍ଧୁ କଷ୍ଟ ରହିବ। ଯେଉଁମାନେ ବର୍ଡ଼ରରେ ଜବ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କୁ ଆଜି ବହୁତ ଜିନିଷକୁ ସାମ୍ନା କରିବାକୁ ପଡ଼ିବ। ଧାଁ ଦୌଡ଼ ବେଶୀ ତାଙ୍କୁ କରିବାକୁ ପଡ଼ିବ, ପରିଶ୍ରମ ବହୁତ ଅଧିକ। କେହି ଆଖିରେ ଧୂଳି ପକେଇ ଖସିଯିବେ, ଆପଣଙ୍କୁ କେହି ଠକିଦେବେ, ଏମିତି ପ୍ରକାରର ଜିନିଷ ଗୁଡ଼ାକ ଆଜି ଅଛି। ତେଣୁ ଆପଣ ତ କ'ଣ କରିବେ? ଆପଣ ଆପଣଙ୍କର ନିଜ ପାଇଁ ଦୌଡ଼ିବେ, ନିଜ ଉପରେ ଫୋକସ୍ କରିବେ, ନିଜକୁ କେମିତି ଭାବରେ ନିଜକୁ ଖୁସି ରଖିବେ ତା ଉପରେ ଦେଖିବେ। ବିଲକୁଲ ଅନ୍ୟ କଥାରେ ଆଜି ବିଲକୁଲ ବି ମନ ଦେବେନି। ଆପଣଙ୍କର ଏନର୍ଜିଟାକୁ ଆଜି ନିଜ ପାଇଁ ସାଇତିକି ରଖନ୍ତୁ, କାରଣ ଏମିତି ତ ଅନ୍ୟମାନେ କଷ୍ଟ ଦେବାକୁ ଆଜି ଅଛନ୍ତି। ତେଣୁ କାହିଁକି ଆଉ କାହା ପଛରେ ଯିବେ? କାହିଁ କେଉଁ କଥା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ କୌଣସି କଥାକୁ ଜାଣିବାକୁ ଆଜି ଚେଷ୍ଟା କରନ୍ତୁନି। ନିଜର ରିଲେସନସିପ୍ ଉପରେ ଯଦି କିଛି ଡାଉଟ୍ ରହିଛି, ସେଟା ବି ଆଜି ଜାଣିବାକୁ ଚେଷ୍ଟା କରନ୍ତୁନି, କାରଣ ସେଟା ଆଜି ଆପଣଙ୍କୁ ବହୁତ ଆଘାତ ଦେବ। କୌଣସି ଏକ ଖୁସିରେ ବାଧା ଆସିବ, ଲାଗିବ ଯେମିତି ଖୁସିଟା କେଉଁଠି ସରିଯାଇଛି। ତେଣୁ ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସ୍ ବହୁତ ଭଲ ରହିବ, ଲାଇମଲାଇଟ୍ରେ ରହିବେ। କିନ୍ତୁ ଆପଣଙ୍କର ବିଜନେସ୍, କେଉଁ ବିଜନେସ୍ ଭଲ ରହିବ? ସୋସିଆଲ ମିଡ଼ିଆରେ କରୁଥିବା କାର୍ଯ୍ୟ, ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରୁ ଅର୍ଥ ଆସୁଛି, ବା ଆପଣ କୌଣସି ପରଦା, ଟିଭି ପରଦା ହେଲା, ଆପଣଙ୍କର ଡିଜିଟାଲ କାର୍ଯ୍ୟ ହେଲା, ଆ ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ପରଦାରେ କାର୍ଯ୍ୟ କରୁଛନ୍ତି, ପରଦା ପଛରେ ମଧ୍ୟ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ କ୍ୟାମେରାରେ ଜବ୍ କରୁଛନ୍ତି, ଆପଣ ଏଡ଼ିଟିଂରେ କାମ କରୁଛନ୍ତି, ଆପଣ ଟେକ୍ନିସିଆନ୍ ଅଛନ୍ତି, ଆପଣ କିଛି ବି ମାନେ ଯେଉଁଟାକି ପରଦା ସହିତ ଆପଣଙ୍କର କାର୍ଯ୍ୟ ଲିଙ୍କ ରହୁଛି ପରଦା ସହିତ, ତେବେ ଆପଣ ନିଶ୍ଚୟ ଭାବରେ ଆଜି ଆପଣଙ୍କର କାର୍ଯ୍ୟକୁ ଆଗକୁ ବଢ଼େଇବେ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ଫୋନ୍ କଣ୍ଟାକ୍ଟ ବହୁତ ଭଲ ରହିବ, ବ୍ୟବସାୟ ବୃଦ୍ଧି ରହିବ। ବିବାହଘରକୁ ନେଇ କିଛି ଗୋଟେ ଚିନ୍ତା ମନ ଭିତରେ ଆସିବ ଆପଣଙ୍କୁ, ଆପଣଙ୍କର ସମସ୍ୟା ଭିତରୁ ଆପଣ କିଛି ମାତ୍ରାରେ ବାହାରି ଆସିବେ। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। ୟୋଗା ଟିଚର ଅଛନ୍ତି, ଡ୍ୟାନ୍ସ ଉପରେ କାର୍ଯ୍ୟ କରୁଛନ୍ତି, ଏ ଆପଣଙ୍କ ପାଇଁ ବହୁତ ବେଟର ଅପରଚ୍ୟୁନିଟି ନେଇ ଆସିବ। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ କଟିବ। କିନ୍ତୁ ଆପଣ କୌଣସି ଅପରିଚିତ ବ୍ୟକ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍, କୌଣସି ଜାଗାରେ ପ୍ରୋବ୍ଲେମରେ ଯେମିତି ନ ଫସନ୍ତି, କେହି ଆପଣଙ୍କୁ ମିଛର ପ୍ରଲୋଭନ ନ ଦେଖାନ୍ତି। ବିଜନେସ୍ ରିଲେଟେଡ଼ କାର୍ଯ୍ୟରେ ଧୋକା ଖାଇବାର ଚାନ୍ସ ଆଜି ବହୁତ ଅଛି। ତେଣୁ ଆପଣଙ୍କୁ କେହି ପ୍ରଡ଼କ୍ଟ ଉପରେ କିଛି ଠକି ଦେଇପାରିବେ, କୌଣସି ଜାଗାରେ ଆପଣଙ୍କୁ ବହୁତ ଲୋଭ ଦେଖେଇବେ, କିନ୍ତୁ ଜିନିଷ ଆକ୍ଚୁଆଲି ସେଇଆ ନୁହେଁ। କୌଣସି ବିଜନେସ୍ ଉପରେ ଯଦି ଆପଣ କିଛି ଷ୍ଟେପ୍ ଉଠାଉଛନ୍ତି, ସବୁ ଜିନିଷ ଜାଣିକି କରିବେ, ନହେଲେ ଠକିବାର ଚାନ୍ସ ରହିଛି ବିଜନେସ୍ କ୍ଷେତ୍ରରେ। ବିଶେଷ ଭାବରେ କୌଣସି ଅନନୋନ୍ ପର୍ସନଙ୍କ ସହିତ କୌଣସି ପ୍ରକାରର ଇଣ୍ଟରାକ୍ଟ ଆଜି କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କଷ୍ଟ ରହିଛି, ଗଳାରେ କଷ୍ଟ ଅନୁଭବ କରିବେ। ପରିବାର ଭିତରୁ କିଛି ସମସ୍ୟା ଦେଖାଦେଇପାରେ। ଧନର ସମସ୍ୟା ରହିବ, ଲୋନ୍ ଚିନ୍ତା ବଢ଼ିବ, ଶତ୍ରୁ ବୃଦ୍ଧି ହେବେ, ମନ ଭିତରେ ଉଦ୍ଭଟ ଚିନ୍ତା ବୃଦ୍ଧି ପାଇବ। ମାନସିକ କଷ୍ଟକୁ ସହିବାଟା ଆଜି ଟିକେ କଷ୍ଟ ହୋଇଯିବ। ବହୁ ଜିନିଷକୁ ଆଜି ଯେଉଁମାନେ ବିଶେଷ ଭାବରେ କୌଣସି ଲାଷ୍ଟ 5-6 ମନ୍ଥ ହେଲା, 1-2 ଇୟର୍ସ ହେଲା, ଯେଉଁମାନେ କୌଣସି ଟ୍ରମାରେ ଅଛନ୍ତି, ଡିପ୍ରେସନରେ ଅଛନ୍ତି, ଆଜି କୌଣସି ପ୍ରକାରର ପଛକୁ ମନେ ପକାନ୍ତୁ ନାହିଁ। ଏହା ଆପଣଙ୍କୁ ଅଧିକ କଷ୍ଟ ଦେବ। ଅତୀତକୁ ବିଲକୁଲ ବି ଯାଆନ୍ତୁନି, ଅତୀତ ସବୁବେଳେ ଅତୀତ। ତେଣୁ ଶତ୍ରୁର ପୀଡ଼ା, ମନର କଷ୍ଟ, ଭୟ, ଏସବୁ ଜିନିଷ ଆପଣଙ୍କ ପାଖକୁ ଆଜି ଦେଖାଦେବ ଏବଂ ମନ ଭିତରେ ବିଭିନ୍ନ ପ୍ରକାରର କଷ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଚିନ୍ତା ଅଧିକ ବଢ଼ିବ, ସମସ୍ୟାଯୁକ୍ତ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ଖାଦ୍ୟ ଉପରେ ନଜର ଫୋକସ୍ କରନ୍ତୁ। ବ୍ୟାଙ୍କ ବାଲାନ୍ସର ପ୍ରୋବ୍ଲେମ୍ ଆସିବ, ଅଫିସିଆଲି କାର୍ଯ୍ୟରେ ପ୍ରୋବ୍ଲେମ୍ ଆସିବ, ଅଯଥା ପରିଶ୍ରମ ବଢ଼ିବ। ଗାଡ଼ି ଆପଣ ଦେଖି ଚାହିଁ ଚଲେଇବେ। ମ୍ୟାନହୋଲ୍ ଥିବ, ଆପଣ ଉପରକୁ ମୁହଁ କରି ଯିବେ, ପାଦ ଖସିଯିବ। ବଡ଼ ଛୋଟ ପିଲାଙ୍କୁ କେୟାରଫୁଲ୍ ରଖିବେ, ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବେନି। ଯେଉଁଠି ଗୋଟେ ଗड्ढା ଜାଗା ଥିବ, ସେ ଜାଗାରେ ପ୍ରୋବ୍ଲେମର ଚାନ୍ସ ବହୁତ ଅଧିକ ରହିଛି ଆଜି। ଗड्ढା ଜାଗା ମାନେ ନଦୀ, ସମୁଦ୍ର, ବଡ଼ ବଡ଼ ଖାଲ ଖାଲ ଜାଗା, ଏସବୁରେ ଆପଣ ଗାଡ଼ି ଚଲାଉଥିବେ, ଜାଣିପାରିବେନି ଗାଡ଼ିଟା କେଉଁଠି କେମିତି କ'ଣ ହେଇଯିବ। ତ ତା ଉପରେ ଆଜି ଆପଣ ଫୋକସ୍ କରିବେ। ପ୍ରୋବ୍ଲେମ୍ ମାନେ ଖାଲରେ ଗୋଡ଼ଟା ଯିବାର ଚାନ୍ସ ବହୁତ ଅଧିକ ରହିଛି। ଛୋଟ ପିଲାମାନଙ୍କୁ ବି ଦେଖି ଚାହିଁ ଜାଗାକୁ ଛାଡ଼ିବେ, ଗାଡ଼ିକୁ ଟିକେ ଦେଖି ଚାହିଁ ଚଲେଇବେ, ଟ୍ରାଫିକ୍ର ନିୟମ ମାନିବେ, ଚାଲାଣ କଟିପାରେ କୌଣସି ଜାଗାରେ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ବହୁତ ଖୁସି ରହିବ। ଅନେକ କିଛି ସ୍ୱପ୍ନ ଆପଣଙ୍କର ସାକାର ହେବ, ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କର କ୍ଲିଅର ହେଇଯିବ, ଡାଉଟ୍ କ୍ଲିଅର ହେବ, ଲଭ୍ ଲାଇଫ୍ ଭଲ ରହିବ, ଇନକମ୍ ସୋର୍ସ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ, ଲାଇମଲାଇଟ୍ରେ ରହିବେ, ଖୁସି, ଆନନ୍ଦ ଏବଂ ଲକ୍ଜୁରୀ କମ୍ଫର୍ଟ ଜୋନ୍ ଭିତରେ ମଧ୍ୟ ରହିବେ। ବିଜନେସକୁ ନେଇ ସୁନ୍ଦର ପରିବର୍ତ୍ତନ ଆସିବ, ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ମନରେ ଥିବା କଷ୍ଟ ମଧ୍ୟ ଦୂର ହୋଇଯିବ। ଅନେକ କିଛି ଗୁଡ୍ ନ୍ୟୁଜ୍, ଗୋଟେ ଅତି କମ୍ରେ ତ ଗୋଟେ ନିଶ୍ଚୟ ଭାବରେ କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଯାତ୍ରା ବି ଶୁଭ ରହିବ, ସାଙ୍ଗସାଥି ମଜା ମସ୍ତି ସବୁଥିରେ ଆଜି ଆପଣଙ୍କର ଦିନ। ଲଭ୍ ଲାଇଫ୍ ଭଲ ଅଛି, ସନ୍ତାନ କ୍ଷେତ୍ର, ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ, ଲେଖା ଲେଖି ମଧ୍ୟ ଭଲ ରହିଛି। ମୁହଁରେ ବହୁତ ଗୋଟେ ଖୁସିର ଝଲକ ରହିବ, ଓଠରେ ହସ ରହିବ, ବହୁତ କିଛି ଜିନିଷକୁ ଆଜି ଆପଣ ଫେରି ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ଥାନ ପରିବର୍ତ୍ତନ, କର୍ମର ପରିବର୍ତ୍ତନ, ବସ୍ଙ୍କ ସହିତ ବହୁତ ସୁନ୍ଦର ସମୟ। ଏହା ସହିତ ଘରକୁ ସାଜସଜା, ଖାଦ୍ୟ ବି ଭଲ କରିବେ, ଖାଦ୍ୟ ବହୁତ ଭଲ ବନେଇବେ। ଯେଉଁମାନେ ଖାଦ୍ୟ ବନାନ୍ତି ଖାଦ୍ୟ ଭଲ ବନେଇବେ। ପ୍ଲେସ୍ ଚେଞ୍ଜର ଯୋଗ ମଧ୍ୟ ରହିଛି। ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ, ମନରେ ଖୁସି ମଧ୍ୟ ଆସିବ। ଅପରିଚିତ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟରେ ବେଶୀ ଆଜି ଆସନ୍ତୁ ନାହିଁ। ସାଙ୍ଗସାଥିମାନଙ୍କୁ ନେଇ ମନରେ କଷ୍ଟ ଆସିବ। କୌଣସି ସାଥୀଙ୍କର କିଛି କଥା ଏମିତି ଆସିବ ଯେଉଁଟାକି ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରେ। ଯାତ୍ରାକୁ ନେଇ ଦୁଇ ପ୍ରକାର, ଆଇଦର ଯଦି ଆପଣ ଯାତ୍ରା କରୁଛନ୍ତି ନା, ଟିକେ ସାମାନ୍ୟ କଷ୍ଟ ଆଜି ରହିବ। ଟ୍ରାଭେଲ୍ କରିବା ସମୟରେ ଆପଣ ଯେତେବେଳେ ଯାତ୍ରା କରୁଛନ୍ତି ନା, ଟ୍ରାଭେଲରେ ଆପଣଙ୍କର ହେଲ୍ଥ ଇସ୍ୟୁସ୍ କିଛି ଦେଖା ଦେଇପାରେ ବା ଗାଡ଼ିର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କିନ୍ତୁ ଆପଣ ଆପଣଙ୍କର ଡେଷ୍ଟିନିରେ ପହଞ୍ଚିଲା ପରେ ସେଠି ଆପଣଙ୍କୁ ସକ୍ସେସ୍ ମିଳିବ, ସେଠି ଆପଣ ଖୁସି ରହିବେ, ସେ ଜାଗାରେ ଆପଣଙ୍କର କାର୍ଯ୍ୟ ବହୁତ ଭଲ ହେବ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି ବହୁତ ସାରା ଭଲ ପାଇବା ଦେବେ। ଅଟକି ଯାଇଥିବା ଜିନିଷ ହେବ। ବିଶେଷ ଭାବରେ ଗାଡ଼ି ପାଇଁ କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ, ଗାଡ଼ି ଗ୍ୟାରେଜ ଯାଇପାରେ ବା ଗାଡ଼ିକୁ ନେଇ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ଯଦି ଗାଡ଼ି ବହୁତ ଖରାପ ଅଛି ତାକୁ ଆପଣ ଚଲେଇବେନି, ଓଭର କନଫିଡେନ୍ସ ଆପଣଙ୍କର ଗାଡ଼ିକୁ ନେଇ ହେବେ ନାହିଁ, ଓଭରଟେକ୍ କରି ଯିବେ ନାହିଁ, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ ମଧ୍ୟ। ଦେଖି ଚାହିଁ ଧୀରେ ଯେତିକି ଆବଶ୍ୟକ ସେତିକି ନିଜର ସାଇଡ଼୍ରେ ଯିବେ, ଟ୍ରାଫିକ୍ର ନିୟମ ମାନିବେ, ଚାଲାଣ କଟି ଯାଇପାରେ। ଗାଡ଼ିକୁ ନେଇ କିଛି ସମସ୍ୟା ରହିଛି, ତେଣୁ ଦେଖି ଚାହିଁ ଗାଡ଼ି ବହୁତ ଆପଣ ନୂଆ କରି ଶିଖୁଛନ୍ତି, ବହୁତ ସ୍ପିଡ଼ରେ ନେବେନି ଗାଡ଼ି। ନିଜକୁ କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଗାଡ଼ି ଧୀରେ ଚଲେଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନକୁ ନେଇ ଆଜି ଦିନଟି ଭଲ ରହିଛି। କୌଣସି ଜାଗାରେ ଡିଲ୍ ହୋଇପାରେ, କୌଣସି କ୍ଷେତ୍ରରେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଫୋନରେ କଥା ହେଲେ ହିଁ ଆପଣଙ୍କର ପରିବର୍ତ୍ତନ ହେବ, ଅର୍ଥ ଆସିବ। ସେଇଭଳି ଭାବରେ ଦିନଟା ଆଜି ନା, ତ ଆପଣ କାହା ସହିତ କଥା ହେବେ ଯେଉଁଠି ସେଇଟା ହେଇପାରିବ, କିନ୍ତୁ ଟିକେ କଷ୍ଟ ହେବ କଥା ହେବାଟା, ଆପଏଣ୍ଟମେଣ୍ଟ ମିଳିବା, ଯିବା, ଦେଖା କରିବା, କିନ୍ତୁ ଭାଇ ଫୋନରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣ କରିନେବେ।
ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପୂଜା ପାଇଁ ଜିନିଷ କିଣାକିଣି କରିବେ, ଭଗବାନଙ୍କର ଆରାଧନା କରିବେ, ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କଟିପାରେ। ମନ ଭିତରେ ଶାନ୍ତି ଆପଣଙ୍କର ବହୁତ ଆସିବ, ଖୁସି ବହୁତ ଆସିବ, ବହୁତ କିଛି ଜିନିଷର ପରିବର୍ତ୍ତନକୁ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ୟୁଟ୍ୟୁବର ଅଛନ୍ତି, ଅର୍ଥ ସେମାନଙ୍କ ପାଖକୁ ଆସିବ। କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟକୁ ନେଇ ଚିନ୍ତା ରହିଛି, ବାଣୀ ପ୍ରଭାବିତ ରହିବ, ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ, ମନରେ ଚିନ୍ତା ବହୁତ ଅଧିକ ଆସିବ, କେହି ଆପଣଙ୍କର ଅର୍ଥକୁ ନେଇଯାଇପାରନ୍ତି। ମନ ଭିତରେ ଚିନ୍ତା, ମନ ଭିତରେ ଦ୍ୱେଷ, ମନ ଭିତରେ କୌଣସି ଜିନିଷରେ କଥାରେ ଆପଣ ହାରିଯିବା, ଏ ଭୟ ମଧ୍ୟ ମନ ଭିତରେ ଦେଖାଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଡମିନେଟ୍ କରିପାରନ୍ତି ବା ଆପଣଙ୍କର କଥାକୁ ଦବେଇ ଦେଇପାରନ୍ତି, ଏସବୁ କିଛି ରହିବ। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ, କୌଣସି କଥାର ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝାମଣା ଦେଖା ଦେଇପାରେ। ଖାଦ୍ୟକୁ ନେଇ ଯଦି କୌଣସି ଖାଦ୍ୟ ଆପଣଙ୍କ ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ନିଅନ୍ତୁ ନାହିଁ। ଫ୍ୟାଟି ଲିଭର ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଲିଭର କିଡ଼ନୀର ପ୍ରୋବ୍ଲେମ୍ ଅଛି, ବିଶେଷ ଭାବରେ ଫ୍ୟାଟି ଲିଭର ପ୍ରୋବ୍ଲେମ୍ ଅଛି, ତ ଖାଦ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରକ୍ଷା କରିବା ବହୁତ ଜରୁରୀ। କୌଣସି ଖାଦ୍ୟ, ଯେଉଁ ଖାଦ୍ୟ ଆଜି ଆପଣଙ୍କୁ କଷ୍ଟ ଦେଇପାରେ, ତେଣୁ ଯେଉଁଟା ଆପଣଙ୍କର ଖାଦ୍ୟ, ଯେଉଁଟାକୁ ଡକ୍ଟର କହିଛନ୍ତି, ତାହା ଉପରେ ଆଜି ମାନିକି ଚଳିବାଟା ଠିକ୍ ରହିବ। ନିଶା ଦ୍ରବ୍ୟ ଠାରୁ ପୁରା ନିଜକୁ ବନ୍ଦ କରି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଅସହାୟ ନାରୀଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଭିନ୍ନ ପ୍ରକାରର କଥା ଚିନ୍ତା ମନ ଭିତରକୁ ଆସିବ, ବିଭିନ୍ନ ପ୍ରକାରର ଡାଉଟ୍ ମନ ଭିତରକୁ ଆସିବ, ବିଭିନ୍ନ ପ୍ରକାରର କଷ୍ଟ ଆଜି ଆପଣଙ୍କ ମନ ଭିତରକୁ ଆସିବ, ବିଭିନ୍ନ ପ୍ରକାରର ଭାବନା ମନ ଭିତରକୁ ଆସିବ, କନଫ୍ୟୁଜ୍ ବହୁତ ରହିବେ, ଜିଦ୍ଦି ମନ ଭିତରେ ବହୁତ ରହିବ। ବିଜନେସଟା ବହୁତ ଭଲ ହେବ, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିଛି, ବିବାହଘର ଫାଇନାଲ ହେବ, କୌଣସି ପ୍ରକାରର ଡିଲ୍ ଭଲ ଭାବରେ ହୋଇପାରେ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ, ମେଡ଼ିସିନ, କପଡ଼ା ଏବଂ ଜଳର ଯେତେ ଯେତେ ବିଜନେସ୍ ରହିଲା ଏହା ମଧ୍ୟ ବହୁତ ଭଲ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଗ୍ୟ ସାଥ ଦେବ, କିନ୍ତୁ ଜିଦିକୁ ଟିକେ ନିୟନ୍ତ୍ରଣ ଭିତରେ ରଖିବେ, ଏମିତି ବି ସବୁବେଳେ ଜିଦି ଥାଏ ଅଧିକ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନରସିଂହଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଖର୍ଚ୍ଚରେ ଖର୍ଚ୍ଚରେ ଆଜି ଦିନ, ଯେଉଁ ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା କଥା, ଅଯଥା ଯେଉଁଟାକି ଲସ୍ ହେଇଯିବ କିଛି, ସେସବୁ ଜିନିଷ ଆଜି ରହିଛି। ମନ ଆଜି ଅଶାନ୍ତ ରହିବ, ମନ ଭିତରେ କଷ୍ଟ କିଛି ରହିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଲିଗାଲ ସମସ୍ୟା ମଧ୍ୟ ଦେଖାଦେବ, ବନ୍ଧନ ଯୁକ୍ତ ରହିଛି ଦିନଟି। କୌଣସି ଜାଗାରେ ଆପଣ ଯେତେବେଳେ ଫ୍ରି ହେବାକୁ ଚାହିଁବେ, ସେ ଏହା ଫ୍ରି ହୋଇପାରିବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଗୁରୁଜନଙ୍କ ସହିତ ମତଭେଦ ମତାନ୍ତର ଦେଖାଦେଇପାରେ, ମିଟିଂ ଭଲ ହେବ ନାହିଁ, କୌଣସି ଜାଗାରେ ଆପଣଙ୍କୁ କିଛି ଲସ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଶିକ୍ଷା ପ୍ରତି ବାଧା ଆସିବ, କୌଣସି ଜାଗାରେ ଆପଣ ଲାଷ୍ଟ ମୋମେଣ୍ଟରେ ପହଞ୍ଚି ପୁଣି ସେ ଜାଗାରୁ ବ୍ୟାକ୍ କରିବା, ଏସବୁ ଜିନିଷ କିଛି ରହିଛି। କେହି ଆପଣଙ୍କୁ ଛାଡ଼ି ଚାଲିଯିବେ, କୌଣସି ଜାଗାରେ ଆପଣ କାହାକୁ ଛାଡ଼ି ଚାଲି ଆସିବେ, ରିଲେସନସିପ୍ରେ ବ୍ରେକଅପ୍ ରହିବ, ମନରେ କଷ୍ଟ ରହିବ, ଚିନ୍ତା ମଧ୍ୟ ରହିବ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ବହୁତ କିଛି ଜିନିଷରେ ଯାଆନ୍ତୁନି, ବହୁତ କିଛି କଥାରେ ମୁଣ୍ଡ ପୁରାନ୍ତୁନି। ଯେତେ ଆଜି ନିଜକୁ କ୍ଲିନ୍ ରଖିବେ ସେତେ ଭଲ ରହିବ, ଦିମାଗର କ୍ଲିନ୍। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ଲାଭବାନ ହେବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ମନରେ ଥିବା କଷ୍ଟ ଦୂର ହେବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଫେରିପାରନ୍ତି, ଲୋକ ସମ୍ପର୍କ ବଢ଼ିବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଭଲ ଅଛି, ଅଟକିଥିବା ଧନ ଆସିବ, ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି, ଖୁସି ପାଇବେ, ଲାଇଫରେ ବହୁତ କମ୍ଫର୍ଟ ଜୋନ୍ ଭିତରକୁ ଯିବେ, ଲଭ୍ ଲାଇଫ୍ ଭଲ ରହିଛି। କୌଣସି ଏକ ରିପୋର୍ଟ ଆସିବ ଯେଉଁଟାକି ହସ୍ପିଟାଲରୁ, ଯେଉଁଟାକୁ ଆପଣଙ୍କୁ ଖୁସି ଦେବ, ଆପଣ ଡିସଚାର୍ଜ ହୋଇପାରନ୍ତି, କୌଣସି ଆପଣଙ୍କ ଦେହର ରୋଗ ହିଁ ରହିବନି, ସେମିତି କିଛି ଖବର ଆପଣ ପାଇବେ। ବ୍ୟାଙ୍କର କାର୍ଯ୍ୟ ଭଲ ଭାବରେ ହେବ, ମନ ଆପଣଙ୍କର ବହୁତ ଖୁସି ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକୁ ନେଇ ଯେଉଁ ଚିନ୍ତା ଥିଲା ଏହା ଦୂର ହୋଇଯିବ। ପରିଶ୍ରମ ବହୁତ ଅଧିକ ପଡ଼ିବ। ଇଣ୍ଟରଭ୍ୟୁ ଠିକ୍ ହେବ। ଗୁରୁଜନଙ୍କ ସହିତ ସାକ୍ଷାତ ଭଲ ହେବ। ଇଣ୍ଟରଭ୍ୟୁ ଭଲ ହେବ। ନିଜର ସିନିୟର ବସ୍ ଆପଣଙ୍କୁ ବହୁତ ଭଲ ପାଇବେ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣକୁ ଆସିଯିବ। ବନ୍ଧୁ ସହଯୋଗ ମିଳିବ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ତା ସହିତ ଶିକ୍ଷା କ୍ଷେତ୍ର ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପ ପୁଷ୍ପରେ ଅତର ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ବହୁତ ଭଲରେ କରିବେ। ଭଗବାନଙ୍କର ଦର୍ଶନ ମିଳିବ। ବହୁତ ବଢ଼ିଆ ପ୍ରସାଦ ମିଳିବ। ପୂଜା ଜିନିଷ କିଣାକିଣି କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ରହିବେ। ପ୍ରବଚନ ଯଦି ଦେଉଛନ୍ତି ବା ଆପଣ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଭାଗ୍ୟ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।